ନମସ୍କାର। ଭାରତର ରପ୍ତାନି ଉପରେ 25% ଶୁଳ୍କ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଘୋଷଣା ପରେ ଆଜି ଭାରତୀୟ ସେୟାର ବଜାର ଉପରେ ପଡ଼ିଛି ବଡ଼ ପ୍ରଭାବ। କାରବାର ଆରମ୍ଭରୁ ସେନ୍ସେକ୍ସ 600 ପଏଣ୍ଟରୁ ଅଧିକ ଖସିଥିବା ବେଳେ 150 ପଏଣ୍ଟରୁ ଅଧିକ ଖସିଛି ନିଫ୍ଟି। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନୂଆ ଶୁଳ୍କ। ସେପଟେ Indian Pharmaceutical Export Promotion Council ପକ୍ଷରୁ କୁହାଯାଇଛି ଯେ ଟ୍ରମ୍ପଙ୍କ ଶୁଳ୍କ ପରେ ବଢ଼ିଯିବ ଭାରତରୁ ରପ୍ତାନି ହେଉଥିବା ଔଷଧର ମୂଲ୍ୟ। ଏହି ଶୁଳ୍କ ନୀତି କାରଣରୁ ଆଗାମୀ ଦିନରେ ଆମେରିକାର ଉପଭୋକ୍ତାଙ୍କ ସହିତ ସେଠାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ସହିବାକୁ ପଡ଼ିବ ବହୁତ ବଡ଼ କ୍ଷତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟର ପ୍ରତି କଲେଜରେ ହେବ ଆଇସିସି କମିଟି। ଆଇସିସି କମିଟି ନ କଲେ କର୍ତ୍ତୃପକ୍ଷଙ୍କ ଦରମା ହେବ ବନ୍ଦ। ମାସେ ଭିତରେ ସବୁ କଲେଜରେ ଆଇସିସି କମିଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି ସେମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯିଏ ନ କରିବ ତାର ଦରମା ବନ୍ଦ ହେବ ତା ଅଥରିଟିର ବୋଲି ଅଛି ଇନଷ୍ଟ୍ରକ୍ସନ୍। ଆପଣ ଏକଦମ ସଂଖ୍ୟା ମୁଁ ଆପଣମାନଙ୍କୁ ପରିସଂଖ୍ୟାନରେ ଦେଇପାରୁନି, କିନ୍ତୁ 100% ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଏବଂ ଯେଉଁମାନେ ଭୁଲ କମ୍ପ୍ଲେନ୍ ଦେଉଛନ୍ତି, ପୋସ୍ ଆକ୍ଟରେ ଯାହା ତାଙ୍କ ପାଇଁ କଡ଼ା ନିୟମ ଅଛି ତାକୁ ବି ଲଗେଇବୁ। ଏବଂ ପୋସ୍ ଆକ୍ଟକୁ ସବୁ ବିଭାଗରେ ଲଗେଇ ମାନେ ସଚେତନ କରାଇବା ପାଇଁ ଏବେ ସରକାର ପ୍ରଥମେ ଲୋକସଭା ସଦନରୁ ଆରମ୍ଭ କରିଛି, ଏବେ ବ୍ଲକ ସ୍ତରରେ ବି ସେ ପ୍ରୋଗ୍ରାମ ହେବ, ଆୱାରନେସ୍ ପ୍ରୋଗ୍ରାମ ହେବ। ସବୁ କଥା ଆସିଲେ ଆଇନ ତା ବାଟରେ ଯିବ।
କୋଟିଆରୁ ସୁଭଦ୍ରା ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ଏହି ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ଦୁତିବାସ ରାଉତ। 17 ବର୍ଷ ପରେ ମାଲେଗାଁଓ ବିସ୍ଫୋରଣ ଘଟଣାରେ ଆସିଛି ରାୟ। ବହୁଚର୍ଚ୍ଚିତ ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ଅଭିଯୁକ୍ତ ପୂର୍ବତନ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା କହିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ ଅଦାଲତ। ତେଣୁ ଘଟଣାରେ ସାଧ୍ୱୀ ପ୍ରଜ୍ଞାଙ୍କ ସମେତ 7 ଅଭିଯୁକ୍ତଙ୍କୁ କରାଯାଇଛି ଦୋଷୀମୁକ୍ତ। 29 ସେପ୍ଟେମ୍ବର 2008ରେ ମାଲେଗାଁଓ ଭିକୁ ଚୌକରେ ହୋଇଥିଲା ବୋମା ବିସ୍ଫୋରଣ, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 101 ଜଣ ହୋଇଥିଲେ ଆହତ। ବିହାରରେ ଦେଖିବାକୁ ମିଳିପାରେ ନୂଆ ରାଜନୈତିକ ସମୀକରଣ। 2 ଦଶନ୍ଧି ଧରି କ୍ଷମତା ବାହାରେ ଥିବା ଦଳ କଂଗ୍ରେସ ଓ ଆରଜେଡି ଫେରିବାକୁ କରିବେ ପ୍ରୟାସ। ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବ। ରକ୍ଷାବନ୍ଧନ ପରେ ବିହାରରେ ଦେଖିବାକୁ ମିଳିବ ଅଗଷ୍ଟ କ୍ରାନ୍ତି ମାହୋଲ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମହାମେଣ୍ଟ ତରଫରୁ ପ୍ରତିଟି ମଣ୍ଡଳରେ ପଦଯାତ୍ରା କରି ନୀତିଶ ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣିବାକୁ ଚାଲିଛି ପ୍ରସ୍ତୁତି। ରୁଷିଆରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେବା ପରେ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର 12ଟି ରାଷ୍ଟ୍ର ପାଇଁ ବଢ଼ିଛି ବିପଦ। ଏକ ମାସ ପର୍ଯ୍ୟନ୍ତ ସୁନାମି ବିପର୍ଯ୍ୟୟ ନ ଥମିବା ସହ ପରବର୍ତ୍ତୀ କମ୍ପନ ଜାରି ରହିବ ବୋଲି ଚେତାବନୀ ଦେଇଛି ଆମେରିକା। ଜାପାନ ପାଇଁ ସବୁଠାରୁ ବଡ଼ ବିପଦ ଆଶଙ୍କା ରହିଥିବାରୁ ସବୁ ଅଞ୍ଚଳରେ ଅବଲମ୍ବନ କରାଯାଉଛି ସର୍ବାଧିକ ସତର୍କତା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ଗୁରୁବାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ସତର୍କ ସୂଚନା। କେନ୍ଦୁଝର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଜାରି କରାଯାଇଛି କମଳା ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।